ହାଏ ଦର୍ଶକ ବନ୍ଧୁ, ଏଇ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ କେମିତି ଅଛ କହିଲ? ମୁଁ ତ ଭାବୁଛି ମୋ ପିଲାମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ସୁଟିଂ ସରିଲା, ଏବେ ଘରକୁ ଯାଉଛି। ମନ ଭିତରେ ଭାବିଥିଲି ଯେ ଆଜି ପିଲାମାନଙ୍କ ସମ୍ମୁଖରେ ଗୋଟେ ୟମି ଆଇଟମଟେ ତିଆରି କରିବି। ତାହେଲେ ମୁଁ ଘରେ ପହଞ୍ଚିବା ସହିତ ତମମାନଙ୍କୁ ଦେଖେଇବି ଯେ ଚିଙ୍ଗୁଡ଼ି ପୋଇର ଘାଣ୍ଟ କେମିତି ତିଆରି। ବାଡ଼ିରେ ପୋଇ ହେଇଥିଲା। ମୁଁ ସକାଳୁ ଗାଧୋଇ ସାରିଲା ପରେ ପୂଜା କଲାବେଳେ ସେ ପୋଇକୁ ଆଣିକି ରଖିକି ଆସିଛି। ଏବେ ଘରକୁ ଯିବି ଆଉ ପୋଇ, ବାଇଗଣ ଆଉ ଚିଙ୍ଗୁଡ଼ି ଦେଇକି ଗୋଟେ ଘାଣ୍ଟଟେ ତିଆରି କରିବି। ତାହେଲେ ଚାଲ ଯିବା ପିଲାମାନେ, ଘରେ ପହଞ୍ଚୁ ପହଞ୍ଚୁ ମୁଁ ପୋଇ ଘାଣ୍ଟ କେମିତି ତିଆରି କରିବି ଦେଖିବା। ଦେଖୁଛ ତ ପିଲାମାନେ, ତମମାନଙ୍କ ପାଇଁ ଏଇ ବନ୍ଦନା ମା କେତେ କଷ୍ଟ କରୁଛି। ତାହେଲେ ଚାଲ ଯିବା, ପୋଇ ଘାଣ୍ଟ କେମିତି ତିଆରି ହେବ ଦେଖିବା। ମୁଁ ଘରେ ପହଞ୍ଚୁ ପହଞ୍ଚୁ ଆଗେ ତମମାନଙ୍କର ଖ୍ୱାଇସ୍ ପୂରଣ କରିବି, ତମମାନଙ୍କର ଅର୍ଡ଼ରକୁ ପୂରଣ କରିବି। ତାହେଲେ ଚାଲ। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା? ତାହେଲେ ପିଲାମାନେ, ଚାଲ ଯିବା ଚିଙ୍ଗୁଡ଼ି ଘାଣ୍ଟ କେମିତି କରିବା, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଏଇଥିରେ ମୁଁ ଆଳୁ, ବାଇଗଣ, ବିନ୍, ଝୁଡ଼ଙ୍ଗ, କଖାରୁ ଆଉ ମୂଳା ଏତିକି ଦେଇ ମୁଁ ସିଝେଇ ଦେଇଥିଲି। ସିଝେଇକି ତା ପାଣିଟା ମୁଁ ରଖିଛି। ଏଠି କ'ଣ କରିଛି, ବାଡ଼ିର ପୋଇକୁ ମୁଁ ଆଣିଛି, ଭଲ ଭାବରେ ଧୋଇ ଦେଇକି ତାକୁ ରଖିଛି। ଭେଣ୍ଡିକି ଏଇ ସାଇଜ୍ରେ ମୁଁ କାଟିକି ରଖିଛି। ଫୁଲକୋବି ଗୋଟେ ଦୁଇଟା ପକାଇବା ତା ଭିତରେ। ମସଲା ସହିତ ମୁଁ ନେଇଛି ଜିରା, ସୋରିଷ, ରସୁଣ ଆଉ ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ସିଝେଇ ଦେଇଛି। ଆଉ ସେଇ ମସଲା ଭିତରେ ଏତିକି ଆମ୍ବୁଲ ଆମେ ଦେଇଦେବା। ବର୍ତ୍ତମାନ ଛୋଟ ଛୋଟ ଚିଙ୍ଗୁଡ଼ି ମୁଁ ଆଣିଛି। ଛୋଟ ଛୋଟ ଚିଙ୍ଗୁଡ଼ି ଭିତରେ କ'ଣ କରିବା? ପ୍ରଥମେ ହଳଦୀ ଗୁଣ୍ଡ ଦେବା, ତାପରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ତରକାରୀ ଲୁଣ ପଡ଼ିବ। ଲୁଣ ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ଆଗେ ଚିଙ୍ଗୁଡ଼ିକୁ ମୁଁ ଭାଜିବି। ଏ ଚିଙ୍ଗୁଡ଼ି ଦେଇକି ପୋଇ ଦେଇକି ଘାଣ୍ଟ କରିବ ପିଲାମାନେ, ପାଟିରୁ ଛାଡ଼ିବନି, ପୁରା ୟମ୍ମି ଲାଗିବ, ୟମ୍ମି। ଦେଖ, ଚିଙ୍ଗୁଡ଼ି ଆମର ହେଇଗଲା, ହଳଦୀରେ ଗୋଳେଇ ଦେଲି। ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଆମେ ଭାଜିବା। ଏଇଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ପୁରାପୁରି ଆମର ଗରମ ହେଇଯାଇଛି। ଏବେ କ'ଣ କରିବା? କଢ଼େଇରେ ଚିଙ୍ଗୁଡ଼ି ଭାଜିବା ପାଇଁ ତେଲ ଢାଳିବା। ମାନେ ତେଲ ପୁରାପୁରି ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ି ମାଛକୁ ତା ଭିତରେ ଭାଜିବା ପାଇଁ ଛାଡ଼ିଦେଲି। ଚିଙ୍ଗୁଡ଼ି ମାଛକୁ ବେଶୀ ଭାଜିବନି, ଆଇଁଷ ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବ। ପୁରା କଡ଼ାକି ଭାଜିବନି। କଡ଼ାକି ଭାଜିଲେ ଘାଣ୍ଟର ଟେଷ୍ଟ କୁଆଡ଼େ ଉଡ଼ିଯିବ। ଏଇ ଦେଖ ପିଲାମାନେ, ଚିଙ୍ଗୁଡ଼ି ଭଜା ଆମର ହେଇଗଲା। ବର୍ତ୍ତମାନ ଆମେ ତାକୁ ଅଲଗା ଜାଗାରେ ବାହାର କରିଦେବା। ଟିକେ ଅଲଗା ଜାଗାରେ ବାହାର କଲା ପରେ ଆଉ ଥରେ କ'ଣ କରିବା? ଅଳ୍ପ ଟିକେ ତେଲ ଦେବା, କାହିଁକି ନା ଆଇଁଷ ରାନ୍ଧିଲେ ଟିକେ ତେଲ ଦରକାର ଧନମାନେ। ବିନା ତେଲରେ ଆମିଷ ଗୁଡ଼ା ରାନ୍ଧି ହୁଏନି। ଏବେ ଆମେ କ'ଣ କରିବା? ତା ଭିତରେ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ ତାକୁ ଟିକେ ଭାଜିଦେବା। ଏବେ ଆମେ କ'ଣ କରିବା? ଫୁଲକୋବି ଆଉ ପୋଇ ତା ଭିତରେ ଦେଇଦେବା। ଭେଣ୍ଡି ପରେ ଦେବା, ଭେଣ୍ଡି ତ ସାଙ୍ଗେ ସାଙ୍ଗେ ସିଝିଯାଏ ତ, ଭେଣ୍ଡି ସବା ଶେଷରେ ଦେବା। ତାକୁ କ'ଣ କରିବା? ବର୍ତ୍ତମାନ ଟିକେ ଭାଜିଦେବା। ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମେ ଏ ଘୋଡ଼ଣୀ ଖୋଲିବା। ଗୋଟେ ମିନିଟ୍ ହେଇଗଲା। ବର୍ତ୍ତମାନ ଢାଙ୍କୁଣୀ ଆମେ ଖୋଲିଦେବା। ଖୋଲିଲା ପରେ ଆଉ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା? ଯେଉଁ ବେସର ମୁଁ ବାଟିକି ରଖିଥିଲି, ତାକୁ ତା ଭିତରେ ଆମେ ଦେଇଦେବା। ଅଳ୍ପ ଟିକେ ଜିରା ଦେଇଥିଲି ତ ମା ମାନେ, ଟିକେ ଆମକୁ କଷିବାକୁ ପଡ଼ିବ। ଜିରାର ସ୍ମେଲ୍ ଆଉ କଞ୍ଚା ସୋରିଷର ସ୍ମେଲ୍ଟା ଯିବା ପାଇଁ ଆମେ ଟିକେ କଷିବା। ବର୍ତ୍ତମାନ କ'ଣ କରିବା? ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ବେଶୀ ଲଙ୍କା ଗୁଣ୍ଡ ଦେବାନି, ଅଳ୍ପ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବାସ୍। ଦେଇ ସାରିଲା ପରେ ତାକୁ କ'ଣ କରିବା? ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେଲି, ବାସ୍। 2 ମିନିଟ୍ ପରେ ମୁଁ ପୁଣି ଥରେ ଖୋଲିବି। ଏଇ ଦେଖ ପିଲାମାନେ, 2 ମିନିଟ୍ ମୋର ହେଇଗଲା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଭଲ ଭାବରେ କଷା ହେଇଗଲାଣି ପିଲାମାନେ। ଭଲ ଭାବରେ ଟିକେ କଷିଦେବା। କଷି ସାରିଲା ପରେ ମୁଁ ଯେଉଁ ପନିପରିବା ସିଝେଇକି ରଖିଥିଲି, ତା ଭିତରେ ଦେଇଦେବା। ପରିବା କେଉଁ ସାଇଜ୍ରେ କଟା ହେଇଛି ତୁମମାନଙ୍କୁ ତ ଦେଖେଇବାକୁ ପଡ଼ିବନି ନା। ପିଲାମାନେ ତ ସବୁ ରାନ୍ଧି ରାନ୍ଧି, ବନ୍ଦନା ମାଆର ରେସିପି ଦେଖି ଦେଖି ରାନ୍ଧି ରାନ୍ଧି ସବୁ ତ ଅଭ୍ୟାସ ହେଇଗଲାଣି। ଆଉ କାଟିବାଟା ମୁଁ ଦେଖେଇ ପାରିନି ଧନମାନେ। ବାସ୍, ଏମିତି ତାକୁ ଭଲ ଭାବରେ ଟିକେ ଜିରା ସୋରିଷ ସହିତ କଷିଦେବା। ପୁରା ୟମି ଲାଗିବ ଧନମାନେ, ଖାଇଲେ ତମମାନେ ପାଟିରୁ ଛାଡ଼ିବନି। ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତାକୁ ଆମେ ସିମ୍ ଜାଳ କରି, ସିମ୍ ଜାଳରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଜାଳକୁ ଆମେ ସିମ୍ କରିଦେବା। ତାହେଲେ ପିଲାମାନେ, 2 ମିନିଟ୍ ହେଇଗଲା। ଏବେ ଆମେ କ'ଣ କରିବା? ଚିଙ୍ଗୁଡ଼ିକୁ ଯେଉଁ ଭାଜିକି ରଖିଦେଇଥିଲି, ତା ଭିତରେ ଆମେ ଦେଇଦେବା। ଚିଙ୍ଗୁଡ଼ି ଭାଜିଦେବ, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ଚିପିଦେବ। ଚିପିକି ତ ଚକଟିକି ଖାଇବ ଆଉ ଓ ପଖାଳ ଭାତ ଖାଇଲେ ପୁରା ୟମି, ପୁରା ୟମି ଲାଗିବ। ସଣ୍ଡେ, ମୋ ଧନ ଘରେ ଅଛି, ମୁଁ ଘରେ ଅଛି। ଆଜି ଆଉ ଗୋଟେ ଆଇଟମ୍ କରିବି, ତମମାନେ ଦେଖିବ ପିଲାମାନେ। ବନ୍ଦନା ମା ପୁରା ଆଇଟମ୍ ଉପରେ ଆଇଟମ୍, ଆଇଟମ୍ ଉପରେ ଆଇଟମ୍ କରି ଚାଲିଛି। ତମମାନେ ସବୁ ଦେଖୁଛ ତ ପିଲାମାନେ? ସବୁ ଦେଖ ଆଉ ରାନ୍ଧ। ଏବେ ଆମେ କ'ଣ କରିବା ଧନମାନେ? ଏବେ ଆମେ କ'ଣ କରିବା? ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ଏବେ କଷିବାନି, ଡାଇରେକ୍ଟ ଘୋଡ଼େଇ ଦେବା। ଭେଣ୍ଡି ଟିକେ ସିଝିଯାଉ, ତାପରେ ଖୋଲିକି ମୁଁ କଷିବି ଆଉ ପାଣି ଦେବି। ତମମାନେ ଦେଖ ମୁଁ କେମିତି କରୁଛି, ଖାଲି ଦେଖିଯାଅ। ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବାସ୍। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା, କାହିଁକି ନା ଅଧା ପରିବା ସିଝିଛି, ଅଧା ପରିବା ସିଝିନି। 5 ମିନିଟ୍ ଲାଗିଯିବ। ସବୁ ପନିପରିବା ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେବେ, କହିବେ ବନ୍ଦନା ମାର ପେଟ ଭିତରକୁ ଯିବ, ଲିପିର ପେଟ ଭିତରକୁ ଯିବ, ଡହରା ଡୁଡୁନର ପେଟ ଭିତରକୁ ଯିବ। ଆମେ ଟିକେ ଭଲ ଭାବରେ ସିଝି ଯାଉ, କଥାବାର୍ତ୍ତା ହେଇକି ସେମାନେ ସିଝୁଥିବେ। ହେଇଯାଇଥିଲା। ମୋ ଧଣିଆ ପତ୍ର ଦେବା ପାଇଁ ପୁରାପୁରି ଭୁଲି ଯାଇଥିଲି ପିଲାମାନେ। ବନ୍ଦନା ମା ବୁଢ଼ୀ ହେଇଗଲାଣି, ଆଉ କ'ଣ ମନେ ପଡ଼ୁଛି କିଛି? ତାପରେ ଟିକେ ଧଣିଆ ପତ୍ର ଦେଇଦେବ। ଧଣିଆ ପତ୍ର ଟିକେ ଦେଇଦେଲେ, ଦେଇଦେବ, ଘାଣ୍ଟିବନି, ସେମିତି ତାକୁ କ'ଣ କରିବ? ଘୋଡ଼େଇକି ରଖିଦେବ। ଧଣିଆ ପତ୍ରର ସ୍ମେଲଟା ଯିବ ଭିତରକୁ, ଖାଇଲା ବେଳକୁ ଘାଣ୍ଟିକି ଖାଇବ। ଏବେ ଆମେ ଘୋଡ଼େଇ ଦେବା, ଗ୍ୟାସକୁ ବନ୍ଦ କରିଦେବା। ଦେଖ ପିଲାମାନେ, ପୁରାପୁରି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ପୁରା ୟମି ହେଇଥିବ, ୟମି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ବାସ୍, କେମିତି ଦେଖାଯାଉଛି ଦେଖୁଛ ତ ଛୁଆମାନେ? ପୁରା ୟମି। ବନ୍ଦନା ମା ତିଆରି କରିଛି। ଘରେ କରିକି ଟିକେ ଖାଅ, ତାପରେ କୁହ କେମିତି ଲାଗୁଛି।